ହେଲେଣି ଛୋଟ ମୋଟ ଗୋଟେ ହୁଇଲି ମାରବା। Hello guys, welcome to my channel Benelli 600 i Rider। ତ ଭାଇମାନେ, ସମସ୍ତେ ଜାଣିଥିବ ଯେଉଁ ବେନେଲି 600 i already sold out କରିଦେଇଛି। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଅଛ, ମୋ ସାଙ୍ଗରେ କନେକ୍ଟେଡ଼ ଅଛ, ତ ସେମାନେ ପୁରା ଫାଷ୍ଟ ଟୁ ଫାଷ୍ଟ, ସବୁଠୁ ଫାଷ୍ଟ, ମାନେ ମୁଁ କିଛି ବି ଛାଡ଼ିଲି ତ ଅପଡ଼େଟ୍ ସେମାନେ ଅଧଘଣ୍ଟା ଭିତରେ ନିହାତି ପାଉଥିବେ, 10-15 ମିନିଟ୍ ଭିତରେ ପାଉଥିବେ। ଆଉ ଯେଉଁମାନେ ୟୁଟ୍ୟୁବରେ ଅଛ ଭାଇ, ଟିକେ ଲେଟ୍ରେ ପାଉଛ। ବାକି ମୁଁ ଚାହୁଁଛି ଇନଷ୍ଟାଗ୍ରାମକୁ ବି ଚାଲିଯାଉ କିଛି ଫଲୋଅର୍ସ ମୋର। ଆଉ ବିଶ୍ୱଜିତ MHT ବୋଲି ମୋର ଇନଷ୍ଟାଗ୍ରାମ ଆଇଡ଼ି। କଥା ହେଲା, ସମସ୍ତଙ୍କ ଡ୍ରିମ୍ ବାଇକ୍ କିଛି କିଛି ବାଇକ୍ ଥାଏ, କାୱାସାକି ହଉ କି ବେନେଲି ହଉ କି କିଛି ବି ବାଇକ୍ ଥାଏ। ଭାଇ, ମୋର ବି ବହୁତ ଡ୍ରିମ୍ ବାଇକ୍ ଥିଲା। ମାନେ ମୁଁ ଗୋଟେ ସରପ୍ରାଇଜ୍ ତୁମମାନଙ୍କୁ ରଖିଛି। ଥମ୍ବନେଲ୍ ଦେଖିକି ତୁମେ ଜାଣିପାରିଯାଇଥିବ ଭାଇ ମାନେ। ଆଉ ମୁଁ ତୁମକୁ କହିବି କ'ଣ ସରପ୍ରାଇଜ୍। ଅଲରେଡ଼ି ମୋ ପାଖରେ ଅଛି ଏବେ, ମୋ ଦେଖିପାରୁଥିବ, ବେନେଲି ଛାଡ଼ିକି ଏବେ ଅଛି କାୱାସାକି G900, ଯେଉଁଟାକି ମୁଁ ଏବେ ପରଚେସ୍ କରିଛି। 2018ରୁ ମାନେ ମୁଁ ଯେତେବେଳେ ଗାଡ଼ି ଦେଖିଥିଲି, ଗାଡ଼ିଟା ଏଇ ଜାଗାରେ ଦେଖିଥିଲି ମୁଁ 2018ରୁ, ମୁଁ ସେଟା ଦିବାନା ହେଇଯାଇଥିଲି ସତରେ ମୁଁ କହୁଛି। ବାକି ମେନ୍ କଥା ହେଲା, କେମିତି ଆଣିଲି, କ'ଣ ହେଲା, କ'ଣ ନାହିଁ, ସବୁ ଡିଟେଲ୍ ତୁମମାନଙ୍କୁ ଦେଖେଇବି। ଏବେ ତ ରାତି ହେଇଯାଉଛି ଭାଇ, ସକାଳେ ମୋର ଟିକେ କାମ ଥିଲା, ସେଥିପାଇଁ ମୁଁ ପୂଜା କରତେ ଯାଇପାରିଲିନି ଗାଡ଼ି। ଆଉ ଆଜି ମୁଁ ଯାଉଛି ପୂଜା କରତେ, ମାନେ ଆମର ଅମ୍ବିକା ମନ୍ଦିର, ବଡ଼ ବଜାରର ଅମ୍ବିକା ମନ୍ଦିର। ତ ଏବେ ଠାକୁରଙ୍କୁ ଦର୍ଶନ କରିବି ଭାଇ, ଠାକୁରଙ୍କ ବିନା କିଛି ନୁହଁ। ଆଉ ଗୋଟେ ଷ୍ଟିକର ରହିଛି ମୋର ବେନେଲି 600 i, ମାନେ ମୋର ଯେଉଁ ବେନେଲି 600 i ଲେଖା ଥିଲା, ସେ ସବୁ କେଉଁଠି ଲେଖା ନାହିଁ, ପୁରା ଯେମିତି ଷ୍ଟକ୍ ଥାଏ ସେମିତି ଟାଇପ୍ର ଅଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଟୋଟାଲ୍ ଫୁଲ୍ ସିଷ୍ଟମ୍ ଲାଗିଛି ଏଠି। ଫୁଲ୍ ସାଉଣ୍ଡ କେମିତି ହେବ ତୁମେ ମାନେ ଖତରନାକ ଟାଇପ୍ର ସାଉଣ୍ଡ ହେବ, ତ ମାନେ ଗେସ୍ କରିନିଅ ଭାଇ, ମାନେ କେଉଁ ଟାଇପ୍ର ସାଉଣ୍ଡ ହେବ। ଆଉ ତୁମକୁ ସାଉଣ୍ଡଟା ମୁଁ ଟିକେ ଶୁଣେଇବି, ତୁମେ ଆଶା କରୁଥିବ ମାନେ ଇନଲାଇନ୍ ଫୋର୍ର କେମିତି ମଜା ନେବ। ଆଉ ଭାଇ, ସବୁଠୁ ଖତରନାକ ଭାଇ କି ମାନେ ହୁଇଲି ବହୁତ ମସ୍ତ ହେଉଛି, ଯେଉଁଟାକି ମାନେ ହୁଇଲିର ମୁଁ ଭିଡ଼ିଓ ଗୋଟେ ଆଜି ଭିତରେ ମୁଁ କରିକି ଦେଖେଇବି। ଏମିତି କଲେ ମୁଁ ପୂଜା କରିନି ଗାଡ଼ି, ସେଥିପାଇଁ ମୁଁ କିଛି ରିସ୍କ ନେଇଥାଉନି। ମୋର ଡ୍ରିମ୍ ବାଇକ୍, ମୁଁ ଯେଉଁଟାକୁ ରାତିରେ ଦେଖୁଥିଲି, ମାନେ ସ୍ୱପ୍ନରେ ସେମିତି ଟାଇପ୍ର ଲାଗୁଥିଲା, ରାତିରେ ଶୋଇପାରିନଥିଲି ଯେତେବେଳେ ଆଣିବି ବୋଲି। ମାନେ ହଠାତ୍ କରି ହେଲା, କେମିତି କି ସବୁ ପ୍ଲାନିଂ ହେଲା, ସବୁ ଡିଟେଲ୍ସ ମୁଁ ଜଣେଇବି ଆପଣ ନେକ୍ସଟ ଭିଡ଼ିଓରେ। କି ପାଇଁ ନା ଏବେ ସେତିକି କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଏବେ ଖାଲି ମୁଁ ଏଥିରେ ଯେ ପୂଜା କରିବି ଗାଡ଼ି, ଆଉ ତୁମମାନଙ୍କୁ ଦେଖେଇଦେଲି ଯେ ମୁଁ କାୱାସାକି G900 ନେଇଛି। ତୁମମାନଙ୍କୁ ତୁମେ କୁହ ଭାଇମାନେ ଯେ ଏଇ ଗାଡ଼ିଟାକୁ ପରଚେସ୍ କରିକି ଠିକ୍ କରିଛି ନା ଭୁଲ କରିଛି। ଆଉ ଯଦି ବି ଠିକ୍ ମାନେ ମୁଁ କିଣିଛି କି ପାଇଁ ମାଇଣ୍ଡରେ ପ୍ଲାନ୍ ନେଇକି ସବୁ କିଛି, ସବୁର ଭିଡ଼ିଓ ମୁଁ ଆଣିବି, ତୁମେ ଚିନ୍ତା କରନି ଭାଇମାନେ। ଆଉ ବେଶୀ ଦିନ ନାହିଁ, ୟାର ଭିଡ଼ିଓ ଆସିଯିବ। ଆଉ ସବୁ ଜିନିଷ ଚେଞ୍ଜ ହେଉଛି। ବାକି ଗୋଟେ କଥା ହେଲା, ମୋର ହେଲମେଟଟା କେବେ ବି ଚେଞ୍ଜ ହେଉନି। ଏଇଟା ଆମର 2018ରୁ, 18 କହୁଛି, 20ରୁ ଆଣିଥିଲି। KTM ଚଲାଉଥିଲି ସେତେବେଳେ ଥିଲା, ତାପରେ ବେନେଲି ଚଲାଉଛି ଏବେ ଥିଲା 2 ବର୍ଷ ପାଖାପାଖି, ତାପରେ ଏଟା ଚଲାଉଛି। ଏଇନା କେତେ ଦିନ ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ବାକି ମୁଁ ହେଲମେଟକୁ ବହୁତ ଭଲ ପାଏ, ତ ହେଲମେଟ୍ ସେଲ୍ କରିପାରିବିନି ଭାଇ। ମୁଁ ଗାଡ଼ି ସେଲ୍ କରୁଛି, ଗାଡ଼ିକୁ ବହୁତ ଭଲ ପାଏ, କିନ୍ତୁ ମୋ ପାଖରେ ଏତିକି ପଇସା ନାହିଁ, ଆର୍ଥିକ ସମ୍ବଳ ବହୁତ ଖରାପ ଅଛି ମୋର। ତ ସେଥିପାଇଁ ମୁଁ ଗୋଟେ ସେଲ୍ କଲେ ଆଉ ଗୋଟେ ଆଣିପାରିବି, ଗୋଟେ ରଖିକି ଆଉ ଗୋଟେ ଆଣିପାରିବିନି, ମୋର ସେତିକି ଲେବୁଲ୍ ନାହିଁ। ସତ କଥା ହେଲା, ବହୁତ କଷ୍ଟରେ ଲାଇଫ୍ରେ ମୁଁ ମାନେ ଆଗକୁ ବଢ଼ିଛି। ଆଉ ଦୁଃଖ ସୁଖରେ ଯେଉଁମାନେ ସାଥିରେ ମୋର ମାନେ ସାଙ୍ଗରେ ସାଥୀ ଦେଇଛନ୍ତି, ମୋର ସାଙ୍ଗସାଥି ଯିଏ ବି ହଉ, ମା ବାପା ସମସ୍ତେ, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ମା ମାନେ କ'ଣ କହିଲେ, ଘର ଲୋକ କ'ଣ କହିଲେ, କେମିତି କିସ ଆଣିଲି, ସବୁ ଡିଟେଲ୍ସ ଭାଇ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ବନେଇବି, ତା ଉପରେ କହିବି, ୟା ବିଷୟରେ ବି କହିବି। ଏବେ ତ ସେତିକି କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆଉ ମୋ କ୍ୟାମେରାମ୍ୟାନ୍ ମୋ ସାଙ୍ଗ ଅଛି ଏବେ, ତାକୁ ତ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ହେଲା, ଚାଲ ଲେଟ୍ ନ କରିକି ସାଉଣ୍ଡଟା ଶୁଣେଇ ଦେଉଛି।
1 hour later.
ଭାଇମାନେ, ଦେଖିପାରିଲ କେମିତି ଟାଇପ୍ର ହୁଇଲି ହେଉଛି ଭାଇ। ଏଇଟା ତ ଖାଲି ଫାର୍ଷ୍ଟ ଷ୍ଟାର୍ଟିଂରେ ଭାଇ, ଷ୍ଟାର୍ଟିଂରେ। ଆଉ ସଣ୍ଡେ ରାଇଡ୍ ଭାଇ ଜଗିଥିବ ଭାଇ, ଖତରନାକ ହୁଇଲି ହବ ଭାଇ, ସତରେ ମୁଁ କହୁଛି ଭାଇ, ସତରେ କହୁଛି। ଆମର ମାନେ ଓଡ଼ିଶାରେ କିଏ ହୁଇଲି ମାରୁଥିବ ଏମିତି ମୁଁ ଜାଣିନି ଭାଇ। ବାକି ମୟୂରଭଞ୍ଜରେ ଭାଇ ମୁଁ ଦେଖିଛି ବହୁତ କମ୍ ଲୋକ ହୁଇଲି ମାରନ୍ତି। ବାକି ସତରେ କହୁଛି ଭାଇ, ବହୁତ ଖତରନାକ ହେଉଛି। ମାନେ ଚକ ମାନେ 100 ପାଖାପାଖିରେ ଯଦି ଆଗ ଚକ ଟେକୁଛି, 170 ପାଖାପାଖିରେ ଚକ ପଡୁଛି ଚକ ଭାଇ, ମଜା ଲାଗୁଛି। ବାକି ଏଇ ଜାଗାଟା ଏମିତି ସ୍ପେସ୍ ନଥିଲା, ସେଥିପାଇଁ ମୁଁ ବେଶୀ ସ୍ପିଡ୍ ଟାଣି ପାରିଲିନି। ପ୍ରାୟତଃ ମୁଁ ଭାବୁଛି ମାନେ ବହୁତ ଲଙ୍ଗ ପର୍ଯ୍ୟନ୍ତ ହୁଇଲି ହବ। ଆଉ ଦେଖିଦେଲ, ମାନେ ଏକ୍ଜାମ୍ପଲଟା ତୁମେ ଦେଖିଦେଲ, ମାନେ କେମିତି ଟାଇପ୍ର ହେଲା, ମାନେ ତୁମକୁ ଦେଖେଇଦେଲି ଆଜି ଭାଇ। ହାତ ହବା ପାଇଁ ବହୁତ ପ୍ରାକ୍ଟିସ୍ ଟିକେ ଦରକାର। ଯେମିତି ଡ୍ୟୁକ୍ 390ର ସିଙ୍ଗଲ ସିଲିଣ୍ଡରରେ ପ୍ରାକ୍ଟିସ୍ ଦରକାର, ସେମିତି ଭେଗା ସୁପର ବାଇକ୍ରେ ବି ପ୍ରାକ୍ଟିସ୍ ଦରକାର। ଠିକ୍ ଅଛି ଭାଇ। ମାନେ ତ କେମିତି ଲାଗିଲା ଭାଇ ମୋର ହୁଇଲି ପ୍ଲସ୍ ଆଜିର ଭାଇ ଇଏ ଭିଡ଼ିଓ କେମିତି ଲାଗିଲା? ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ରାତି ହେଇଯାଇଛି, ସେଥିପାଇଁ ଏତେ ଖାସ୍ ଲାଗୁନି। ହେଲେ ଭାଇ ବହୁତ ଟ୍ରାଏ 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 କରିକି ଭାଇ ଗୋଟେ ଫାଙ୍କା ରୋଡ଼ରେ ଆସିକି ମୁଁ କଲି ଖାସ୍ ତୁମମାନଙ୍କ ପାଇଁ, କିନା ଲୋକମାନେ ଥିଲେ ମାନେ ହୁଇଲି ଫୁଇଲି ମାରି ହେବନି, କିଛି କରିହେବନି। ତ ସେଇଥିପାଇଁ ଭାଇ ମାନେ ମୁଁ ଫାଙ୍କା ଜାଗାକୁ ଆସିଲି। ଦେଖିବାରୁ ଏଇଟା ହେଉଛି ମେଡ଼ିକାଲ କଲେଜ ରୋଡ଼ଟା ପଛପଟରେ, ତ ସେ ଫାଙ୍କା ଜାଗା ଥିଲା। ଆଉ ଭାଇ ସତରେ ମୁଁ କହୁଛି ଭାଇ, ବହୁତ ଭଲ ପାଏ ଗାଡ଼ିକୁ ଭାଇ, ବହୁତ ମୋ ଡ୍ରିମ୍ ବାଇକ୍ ଭାଇ, ଡ୍ରିମ୍ ବାଇକ୍ ଭାଇ, ମୁଁ ବହୁତ ପାଇଗଲି, ମାନେ ବହୁତ ଖୁସି ଲାଗୁଛି। ଆଉ କିଛି ଦରକାର ହିଁ ନାହିଁ, ମୁଁ ସତରେ କହୁଛି। ଆଉ କ'ଣ କ'ଣ ରହିଲା, କେମିତି କିସ ଆସିଲା, ସବୁ ଆଉ ଗୋଟେ ଭିଡ଼ିଓ ବନେଇବି, ତୁମମାନଙ୍କୁ ଜଣେଇବି। ତ ତୁମେମାନେ ସପୋର୍ଟ କର ଭାଇମାନେ। ଏଥର ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଡାଉନ୍ରେ ଚାଲିଛି, ତ ତୁମେମାନେ ସପୋର୍ଟ କରିବ ଯଦି ମୁଁ ଭାବୁଛି, ଆଶା କରୁଛି ସବୁ ଉପରକୁ ଉଠିଯିବ। ଆଉ ତୁମମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ବି ଦେବି, ଭିଡ଼ିଓ ବି ଦେବି।
Next morning.
ତ କାଲି ରାତିରେ ମୋର ଭିଡ଼ିଓ ରାତି ହେଇଗଲା ନା, ସେଥିପାଇଁ ମୁଁ କଲିନି। ତ ଏବେ ରାତିରେ ମୁଁ ଆଉ ଥରେ ଷ୍ଟାର୍ଟ କରୁଛି ବ୍ଲଗ୍ଟାକୁ। ଆଉ ଏବେ କ'ଣ କ'ଣ କାମ ଅଛି, କ'ଣ କରିବି କ'ଣ ନାହିଁ, ସବୁ ମୁଁ ଡିଟେଲ୍ସ ମୁଁ ଏ ବ୍ଲଗ୍ରେ ଜଣେଇଦେବି ଭାଇମାନେ। ଏବେ ତ ଗାଡ଼ି ରୋଡ଼ ମୋଡ଼ରେ ଅଛି, ବେଶୀ ପାୱାର ବି ନାହିଁ। ତ କାଲି ଖତରନାକ ଖତରନାକ ହୁଇଲି ହେଉଥିଲା, ତାପରେ ଆଜି ଦିନ ବେଳେ ଭାଇ ବହୁତ ବଢ଼ିଆ ସେ ହୁଇଲି ହେବ ମୁଁ ଆଶା କରୁଛି ଭାଇ। ତ ଗାଡ଼ି ଭାଇ ମୋ ନିଜର, ବାକି ବହୁତ ଯତ୍ନରେ ବି ରଖିତେ ପଡ଼ିବ। କଥା ଅଛି ତୁମକୁ କହିବାର, ସେୟାର କରିବା ଅଛି, ଗାଡ଼ି କେମିତି ଆସିଲା, ହଠାତ୍ କେମିତି ଆସିଲା। ମୋ ତ ପ୍ଲାନିଂ ବି ନଥିଲା ଜିନସ ଆଣିବାର ସେମିତି କିଛି ଭାଇ, ମାନେ ପ୍ଲାନିଂ ଥିଲା ଫ୍ୟୁଚରରେ, ବାକି ଏବେ ନଥିଲା, ହଠାତ୍ ଆସିଗଲା। କେମିତି କିସ ଆସିଲା କ'ଣ ନାହିଁ, ମୁଁ ଡିଟେଲ୍ସ ତୁମକୁ ବ୍ଲଗ୍ରେ ଜଣେଇଦେବି ଭାଇମାନେ। ଆଉ ଏବେ ଦେଖିବା ତ ମିରର ଗୁଡ଼ା ଥିଲା ଯେଉଁ ମିରର ଗୁଡ଼ା ଖୋଲି ଦେଇଛି, ଯେଉଁଟାକି ମୋତେ ଟିକେ ସୁବିଧା ହେବ ଗାଡ଼ି ଚଲାଇବା ପାଇଁ, ମାନେ ସ୍ପଟି ଲୁକ୍ ଆଣିବା ପାଇଁ ଟିକେ ସୁବିଧା ହେବ। ଭାଇ ରିଆକ୍ସନ୍ ରିଆକ୍ସନ୍। ଓ ଭାଇ, ଖତରନାକ ପାୱାର ସହିତ ଖତରନାକ ଲୁକ୍ ଭାଇ, ଲୋକଙ୍କ ରିଆକ୍ସନ୍ ପୁରା ଅଲ୍ଟିମେଟ୍ ଅଛି। ଗ୍ରାଫିକ୍ସ କରୁଛୁ, ମୁଁ ଟିକେ ଦେଖେ ଟିକେ ତୋର। ଓ ଭାଇ, ଖତରନାକ ଖତରନାକ ହଉଛି। ମୁଁ ଆଶା କରୁଥିବି ସମସ୍ତେ ଭଲରେ ଅଛ, ଆଉ ମୁଁ ବି ଟିକେ ଭଲରେ ଅଛି। ବାକି ହାଲକା ଫାଲକା ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଖରାପ ହେଇଗଲାଣି ମୋର, ଏବେ ବ୍ୟାଣ୍ଡ ବାଜିଯାଇଛି, ତ ସେଇଥିପାଇଁ ତ ଟିକେ ଧୀରେ ଧୀରେ ସବୁ କିଛି ଠିକ୍ଠାକ୍ ହେବ। ଯେମିତି ଆଗରୁ ଯେମିତି ସବୁ ଠିକ୍ଠାକ୍ ହେଇ ଆସିଥିଲା, ତ ଏବେ ବି ସେମିତି ଧୀରେ ଧୀରେ ଠିକ୍ଠାକ୍ ହେବ, ଟିକେ ଟାଇମ୍ ଲାଗିବ। ଆରେ ମୋ ଭାଇ, ଭାଇ ରିଆକ୍ସନ୍ ତ ବହୁତ ଖତରନାକ ମିଳୁଛି, ବାକି ରିଆକ୍ସନ୍ ଏବେ ନେଇପାରିବିନି କି ପାଇଁ ନା ଅଲରେଡ଼ି ମୁଁ 360ଟାକୁ ମିସ୍ କରୁଛି। ଆଉ 360ଟା ଆଉ ଦିନ କେବେ ରିଆକ୍ସନ୍ ପାଇଁ ମୁଁ ଆଣିବି, ଏବେ ତ ରିଆକ୍ସନ୍ ଆଣି ହେବନି। ଓ ଭାଇ, ଖତରନାକ ଭାଇ, ହୁଇଲିଟା ଭାଇ ଖତରନାକ ହେଲା। ଏଇଟା ହେଉଛି ମାନେ କି ମାନେ TCS off କରାଥିଲା କ୍ୱାଲିଟି ଭାଇ, କ୍ୱାଲିଟି ମାନେ TCS off କରା ଖତରନାକ କ୍ୱାଲିଟି। ମାନେ ମୋ କଲେଜ ପାଖାପାଖି ହେଲିଣି, ତ ଭାବୁଛି ଛୋଟ ମୋଟ ଗୋଟେ ହୁଇଲି ମାରବା।
ଏତେ କଡ଼ା ହୁଇଲି ହେଉଛି, ତୁମେ ଭାବି ପାରିବନି ଭାଇମାନେ। ଭାଇ, ମୁଁ ଯେତିକି ଏକ୍ସପିରିଏନ୍ସ ଯେତିକିରେ ପାରୁଛି ଭାଇ, ସେତିକିରେ ମାରୁଛି, ନହେଲେ ନାହିଁ। ହାତ ହେଲା ପରେ ଦେଖିବ, ମୁଁ ଏଇଟାକୁ କଣ୍ଟାଟା 200 ପାଖାପାଖିରେ ଚକ ପକେଇବି। ଏବେ ଏକ୍ସପିରିଏନ୍ସ ନାହିଁ, ହାତ ବହୁତ ମାନେ କମ୍ ଅଛି ମୋ ଯାହା ଜାଣିବା ହିସାବରେ। ହଉନି। ହେଲମେଟ୍ କାଚ ଭାଙ୍ଗିଗଲା, ଭାଙ୍ଗିଗଲା। ହେଲମେଟ୍ କାଚ ଭାଙ୍ଗିଗଲା।
ଲକ୍ଟା ଭାଙ୍ଗି ଯାଇଥିବ।
ଭାଇ, ତୋର ମୁହଁ ଦେଖ, ତୋର ମୁହଁ ଦେଖ, ଫୁଲିକି ଆଖି ପାଖି ପୁରା ଡେମ ହେଇଯାଇଛି। ତୁ କେମିତି ମ୍ୟାନେଜ୍ କଲୁ ଭାଇ ଫୋନ୍ଟା? ମୁଁ ତ ପାରତିନି।
ପୁରା ଧରଲି।
ମୁଁ ତ ପାରତିନି ରେ ଭାଇ। ତ ଭାଇମାନେ, ଏବେ ଆମେ ଖାଇସାରିଲେ ଏବେ ଆମେ ଡାଇରେକ୍ଟ ଯିବା ଆଗକୁ, ଟିକେ ଫଟୋ ଫଟୋ ଉଠେଇବା ପୁରା। କିରା ଶୁଣାଯାଉନି କି? ବେନେଲି? ହଁ, ସେଟା ବିକିଦେଲି ମୁଁ। ହଁ, ଏଇ ପରଦିନ ହିଁ ଆସିଛି। ହେଁ, ନା, ଏଇ ଖାଇତେ ଆସିଥିଲେ, ଜଷ୍ଟ ଖାଇତେ ଆସିଥିଲେ।
ଏଇଠି ଛିଡ଼ା ହୁଅନି।
ମୁଁ ଦୁଇଟା ଏଇଠୁ ଦୁଇଟା ଫଟୋ ଦୁଇଟା ଭାଇ ଥମ୍ବନେଲ୍ ପାଇଁ ଗୋଟେ ମାରିଦେ। ତାପରେ ନେକ୍ସଟ ମୁଁ ଇଏ କରିବି, ଦୁଇଟା ଭିଡ଼ିଓ ଯେମିତି ମାରିବୁ। ଟିକେ ଖାଲି ଆଗାଉନ, ଗୋଟେ ଫଟୋ ଦୁଇଟା ମାରିବି ତ।
One hour later.
ତ ଭାଇମାନେ, ଦେଖିପାରୁଥିବ, ଫାଇନାଲି ମୋର ଏଇଟା ବେନେଲି 600 I rider ଲେଖା ହେଇଗଲା, ଯେଉଁଟାକି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭିତର ପଟେ ରହିଲା ଏକ୍ଜଷ୍ଟ, ଆଉ କ'ଣ କରିବାକୁ, ତ ସେଥିପାଇଁ ଫ୍ରେମ୍ ପାଇଁ ସ୍ପେସ୍ ନଥିଲା, ତ ସେଥିପାଇଁ ଏଇ ଜାଗାରେ ପକା। ଆଉ ଗୋଟେ ଭାଇ ଏଇ ଜାଗାରେ ଦେଖିପାରୁଥିବ, ଏଇ ଜାଗାରେ ଲେଖାଯିବ ୟୁଟ୍ୟୁବ୍ ଚ୍ୟାନେଲ୍ଟା। ତ ଏଇ ଜାଗାରେ ଲେଖାଯିବ ଯେମିତି ଥାଏ, ଯେତିକି ମାନେ ୟୁଟ୍ୟୁବ୍ ଯେଉଁମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେମାନଙ୍କ ପାଇଁ ଏଇଟା, ମାନେ ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବ୍ରେ। ଆଉ ତାପରେ ରହିବ ଇନଷ୍ଟାଗ୍ରାମ। ଏଇଟା ଭାବୁଛି ଏଇଠି ଲେଖିଦେବି। ଏଇଠି କେଉଁଠି ଗୋଟେ ଲେଖିତେ ପଡ଼ିବ, ମୁଁ ଜାଗା ସ୍ପେସ୍ ତ ପାଉନି କେଉଁଠି ଲେଖିବି ବୋଲି। ଆଉ ଏଇ ସାମ୍ନାରେ ଭାଇ ଯେମିତି ଲେଖା ଆମର ଜୟ ଶ୍ରୀରାମ, ସେମିତି ହିଁ ଲେଖାଯିବ ଏଇ ଜାଗାରେ ଗୋଟେ। ଭାଇ, ଏଇ ଜାଗାରେ ବି ଲେଖା ହେବ। ଏଇଟା ବି ଲେଖା ହେଇଗଲା ଭାଇମାନେ, ଦେଖିବା ତ ବେନେଲି 600 I rider, ଯେଉଁଟାକି ଆମର କାୱାସାକିରେ ଲେଖା ହେଇଗଲା। ଆଉ ମିଟରରେ ଦେଖିବା ତ ଯେଉଁଟା PPF, metre PPF, ଆଉ ବଡି ଉପରେ ଯେଉଁ ରହିଲା PPFଟା, ସେଟା ମୁଁ ପରେ କରିବି, ଏବେ ନାହିଁ। ଆଜି ମୋ ପାଇଁ ଏଠି ବି ଲେଖା ହେଇଗଲା, ଦେଖିପାରୁଥିବ ଜୟ ଶ୍ରୀରାମ ବୋଲି। ଆଉ ଗୋଟେ କଥା ହେଲା, ଭାଇମାନେ କିଛି ଜଗିଛନ୍ତି ଫଟୋ ଫଟୋ ଉଠେଇ ବୋଲି ଗାଡ଼ିରେ। ମେନ୍ କଥା ହେଲା ବହୁତ ଲେଟ୍ ହେଇଗଲାଣି ନା। ଆଉ ଗୋଟେ ବିଶ୍ୱଜିତ MHD ଲେଖା ବି ହେଇଗଲା। ଆଉ ଗାଡ଼ିରେ ବହୁତ କାମ ବାକି ରହିଗଲା, ସେ ମାନେ PPF ବି ବାକି ରହିଗଲା, ଅଲଗା ଜିନିଷ ବି ବାକି ରହିଗଲା। ଯେହେତୁ ଏବେ ନୂଆ କଣ୍ଡିସନ୍ ଗାଡ଼ି ଅଛି ନା, ତ ଲେଟ୍। ତାପରେ ପରେ ଯେତେବେଳେ ମୁଁ ନେକ୍ସଟ ଯେତେବେଳେ ମାନେ ଗାଡ଼ିରେ ପରେ ଯଦି PPF କରିବି, ତାହେଲେ ସ୍କ୍ରାଚ୍ ହେଇଯାଇଥିବ। ଏବେ କେଉଁଠି ସ୍କ୍ରାଚ୍ ନାହିଁ, ବଡ଼ି କି ଆମର ସାଇଡ଼୍ରେ କେଉଁଠି ସ୍କ୍ରାଚ୍, ଫୁଲି ନ୍ୟୁ କଣ୍ଡିସନ୍ ଅଛି। ସେଥିପାଇଁ ଭାଇ ମୁଁ ଏବେ କରିଦେବାଟା ଭାବୁଛି, ବାକି ଟିକେ ପରେ କରିବି, ଆଜି ତ ଟାଇମ୍ ହେବ ନାହିଁ। ଆଜି ମୁଁ ଘରକୁ ପଳାଉଛି। ଠିକ୍ ଅଛି ଭାଇମାନେ, ଆଜିକା ବ୍ଲଗ୍ଟା ମୁଁ ଏଠି ଏଣ୍ଡିଂ କରୁଛି। Bye bye, tata, take care.